ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତମାନର 5ଟି ବ୍ରେକିଂ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି, ନିଶ୍ଚିତ ଏସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ? ଦକ୍ଷିଣ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାମ ରିଟା। ଓକେ, ଆଉ ଏ ରିଟା ବାତ୍ୟାଟି ବର୍ତ୍ତମାନ ଅଧିକ ଶକ୍ତିଶାଳୀ ହେବାର ଲାଗିଛି, ଯାହାର ପ୍ରଭାବରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। ଆଉ ଯାହା କିଛି ପ୍ରେଡ଼ିକ୍ସନ୍ କରୁଛି ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ କି ଏ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ସମୁଦ୍ର ମଧ୍ୟରେ ରହିବ, ଯାହାକି ଅତି ଭୟଙ୍କର ବିକରାଳ ରୂପ ନେବ ଇଏ ବାତ୍ୟା ରିଟାଟି। ଏହା ବର୍ତ୍ତମାନ ଭାନୁଆଟୁ ଆଡ଼କୁ ବର୍ତ୍ତମାନ ସେଇଟା ମୁହାଁଇଛି। ଆଉ ଯେଉଁ ଭାନୁଆଟୁ ଅଞ୍ଚଳର କିଛି ସମୁଦ୍ର ତଳିଆ ଯେଉଁମାନେ ଆଉ ଜନବସତି ଅଛି, ସେମାନଙ୍କୁ ପ୍ରଶାସନ ଦ୍ୱାରା ଉଚ୍ଚ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି। ତା ଛଡ଼ା ଟୋର୍ବା ସହର ନିକଟସ୍ଥ କିଛି ତଳିଆ ଲୋକମାନଙ୍କୁ ମଧ୍ୟ, ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଉଛି। ତା ଛଡ଼ା ନ୍ୟୁଜିଲାଣ୍ଡ ଉପରେ ଏହାର ପ୍ରଭାବ ଟିକେ କମ୍ ପଡ଼ିବାର ଯାହା କିଛି ସୂଚନା ଆସୁଛି। ଓକେ, କିନ୍ତୁ ଡରିବାର କିଛି ନାହିଁ, ଆମ ଓଡ଼ିଶା ପ୍ରତି କିମ୍ବା ଭାରତ ପ୍ରତି ବିପଦ କିଛି ବି ନାହିଁ ବର୍ତ୍ତମାନ ସୁଦ୍ଧା। ଓକେ, ନେକ୍ସଟ ଖବରକୁ ଯିବା, ଦ୍ୱିତୀୟ ଖବରକୁ। ଟ୍ୱିନ୍ ସିଟିରେ ଆପଣମାନେ ଯେମିତି ଜାଣନ୍ତି କି ଭୋରୁ ଭୋରୁ ବହୁତ ମାତ୍ରାରେ କୁହୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଭିଜିବିଲିଟି କମିଯାଇଥିଲା, ପାଖାପାଖି 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଜିରୋ ଥିଲା। ଆଉ ବର୍ତ୍ତମାନ ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଅପଡେଟ୍ ଦେଉଛି କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ଭିଜିବିଲିଟି ଟିକେ ଲୋ ରହିବ, କାରଣ କୁହୁଡ଼ି ଏମିତି ଅତ୍ୟଧିକ ମାତ୍ରାରେ ପଡ଼ି ଚାଲିବ, ଯେଉଁଠିକି ବର୍ତ୍ତମାନ ଯେଉଁମାନେ ଗାଡ଼ି ମଟର ଚଲାଉଛନ୍ତି ସକାଳୁ ସକାଳୁ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। ଯଦି ଆପଣମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତାହେଲେ ନିଶ୍ଚିତ ଲାଇଟ୍ ଅନ୍ କରିବେ, ତା ଛଡ଼ା ନିହାତି ସଚେତନ ମଧ୍ୟ ରହିବେ। ଓକେ, ତୃତୀୟ ଖବରକୁ ଯିବା। ଏକ ଖୁସିର ଖବର କି ଗଞ୍ଜାମ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ୱାଟର ବେଲ୍ ସିଷ୍ଟମ୍ ଅଲରେଡ଼ି ଲାଗୁ କରିଦିଆଗଲା। ସେଠି ସ୍କୁଲରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇସାରିଛି। ତାମାନେ ପ୍ରତ୍ୟେକ ଦିନ 3ଟି ଏକ୍ସଟ୍ରା ବେଲ୍ ବାଜିବ। ସେ ବେଲ୍ର ନାଁ ହେଉଛି ୱାଟର ବେଲ୍। ସେ ବେଲ୍ ବାଜିଲେ କ'ଣ ହେବ ନା ସେଇ ସମୟରେ ପିଲାମାନେ ସମସ୍ତେ ପାଣି ପିଇବେ। ତାମାନେ ଯେଉଁମାନେ ବି ୱାଟର ବୋଟଲ ନେଇକି ଆସିଥିବେ, ସେମାନେ ପାଣି ପିଇବେ, କିମ୍ବା ସ୍କୁଲରେ ଯଦି ପାଣି ପିଇବା ପାଇଁ ବ୍ୟବସ୍ଥା ତ ଆଜିକାଲି ସବୁଆଡ଼େ ଅଛି, ସେଠି ମଧ୍ୟ ଯାଇକି ସେ ବେଲ୍ ବାଜିଲେ ସମସ୍ତେ ପିଇବେ, ଯାହାଦ୍ୱାରା ଶାରୀରିକ ଏବଂ ମାନସିକ ବିକାଶ ଆମ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ହେବ। ଆଉ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। ତା ଛଡ଼ା ଯାହା କିଛି ଆମେ ଆଶା ରଖିବା, ଆମ ସାରା ଓଡ଼ିଶାରେ ସବୁ ସ୍କୁଲମାନଙ୍କରେ ଏଇଟା ଲାଗୁ କରାହେଲେ ସମସ୍ତଙ୍କର ସମୂହ ବିକାଶ ହେବ। ଓକେ, ତା ଛଡ଼ା ଚତୁର୍ଥ ଖବରକୁ ଯିବା। ଚତୁର୍ଥ ଖବର, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମହାରାଷ୍ଟ୍ର ମହାନାଟକ ଏପର୍ଯ୍ୟନ୍ତ ସରିନାହିଁ। କଂଗ୍ରେସ, ଏନ୍ସିପି ଆଉ ଶିବସେନା ଏମାନେ ରାଜ୍ୟପାଳଙ୍କ ପାଖରେ ପ୍ରସ୍ତାବ ଦେବା ପାଇଁ ଯାଇଛନ୍ତି କି ସେମାନଙ୍କ ପାଖରେ ସଂଖ୍ୟାଗରିଷ୍ଠ ଅଛି ଆଉ ସେମାନେ ସରକାର କରିବେ, ସେଥିପାଇଁ ସେମାନଙ୍କୁ ଅର୍ଡ଼ର ଦିଆଯାଉ। ତା ଛଡ଼ା ସୁପ୍ରିମକୋର୍ଟ ମଧ୍ୟ ଯାହା କିଛି ଅର୍ଡ଼ର ଦେଇଛନ୍ତି, ସବୁ ଦଳର ଦଲିଲ ଶୁଣିଲା ପରେ ସେ ଯାହା କିଛି ନିଷ୍ପତ୍ତି ନେଇଛନ୍ତି କି ମଙ୍ଗଳବାର 10:30ରେ ବିଧିବଦ୍ଧ ଭାବେ ରାୟ ଜଣାଇବେ କି ଯଦି ଫ୍ଲୋର୍ ଟେଷ୍ଟ ହେବ ତାହେଲେ କେତେ ଦିନ ସେମାନଙ୍କୁ ସମୟ ଦିଆଯିବ। ବିଜେପି ଦଳକୁ 7 ଦିନ ଦିଆଯାଉଛି କି 14 ଦିନ ଦିଆଯାଉଛି? ବିଜେପି ଦଳର ଡିମାଣ୍ଡ ଥିଲା କି 14 ଦିନ ଦିଆଯାଉ। ଆଉ କଂଗ୍ରେସ, ଏନ୍ସିପି ଆଉ ଶିବସେନା ତିନି ଦଳର ଡିମାଣ୍ଡ ଥିଲା କି 24 ଘଣ୍ଟା ମଧ୍ୟରେ ଅର୍ଡ଼ର ଦିଆଯାଉ ଯେ ଫ୍ଲୋର୍ ଟେଷ୍ଟ କରିବା ପାଇଁ, ନହେଲେ ହର୍ସ ଟ୍ରେଡ଼ିଂ ହେଇପାରେ ବା କିଣାବିକା ହେଇଯାଇପାରେ। କିନ୍ତୁ ବିଜେପି ଦଳ କ'ଣ କହୁଛି ନା ସବୁଥିରେ ଗୋଟେ ପ୍ରୋସିଜିଅର ଅଛି, ଯେମିତିକି ସ୍ପିକର ଆପଏଣ୍ଟମେଣ୍ଟ ହେବେ, ତା ଛଡ଼ା ବିଧାୟକମାନେ ଶପଥ ନେବେ, ତା ଛଡ଼ା ଗଭର୍ଣ୍ଣର ତାଙ୍କର ଅଭିଭାଷଣ ରଖିବେ, ତାପରେ ଯାଇକି ଫ୍ଲୋର୍ ଟେଷ୍ଟ ହେବ। ତ ଏମିତି ମହାନାଟକ ଚାଲିଛି, ଯାହା କିଛି 10:30ରେ ଆସିବ ସୁପ୍ରିମକୋର୍ଟର ରାୟ। ତ ସମସ୍ତଙ୍କର ଅପେକ୍ଷା ଅଛି, ଆମେ ସମସ୍ତେ ଜାଣିପାରିବା କି ପ୍ରକୃତରେ କ'ଣ ହେବା ପାଇଁ ଯାଉଛି। ଓକେ, ଶେଷ ଖବରକୁ ଆସିବା। ପିଆଜ ଦର 100 ଛୁଇଁଗଲା। ଓକେ, ତ ଯେମିତି ମୁଁ ଗତକାଲି ଭିଡ଼ିଓରେ ଅପଲୋଡ଼ କରିଥିଲି କି 80-90 ପାଖାପାଖି କିଛି କିଛି ଜିଲ୍ଲାମାନଙ୍କରେ ହେଲାଣି, ବର୍ତ୍ତମାନ 80-90 ଗୋଡାଉନରେ ରେଟ୍ ହେଇଗଲାଣି। ଆଉ ମାର୍କେଟରେ କିଛି କିଛି ଏରିଆ ମାନଙ୍କରେ ଯାହା କିଛି ବର୍ତ୍ତମାନ ସୁଦ୍ଧା ଖବର ଆସୁଛି କି ପିଆଜ ଦର ଅଲରେଡ଼ି ସେଞ୍ଚୁରୀ ପାର କରିଗଲା। ଓକେ, ତା ଛଡ଼ା ବଡ଼ ବଡ଼ ଗୋଦାମ ମାଲିକମାନେ ଆଉ କିଛି କୃଷି ଏକ୍ସପର୍ଟ ମାନେ ଯାହା କିଛି କହୁଛନ୍ତି, ଯେତେବେଳେ ନୂଆ ପିଆଜ ପର୍ଯ୍ୟାପ୍ତ ପରିମାଣରେ ମାର୍କେଟରେ ଆଭେଲେବୁଲ୍ ହେବ, ସେତେବେଳେ ଯାଇକି ଧୀରେ ଧୀରେ ପିଆଜ ଦର ବଢ଼ିବ। ତାହେଲେ ଆଗକୁ 2-3 ଦିନ ପର୍ଯ୍ୟନ୍ତ ପିଆଜ ଦର କମିବାର ସମ୍ଭାବନା ଟିକେ କମ୍ ଲାଗୁଛି। ଓକେ, ତ ଆପଣଙ୍କ ଏରିଆରେ ମଧ୍ୟ କ'ଣ ପିଆଜ ଦର ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି 5ଟି ଲେଟେଷ୍ଟ ବ୍ରେକିଂ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.